ଭୁବନେଶ୍ୱର ଏୟାରପୋର୍ଟରୁ ମାତ୍ର 200 ମିଟର ଦୂରରେ ଥିବା ପ୍ରଭୁ ଲିଙ୍ଗରାଜଙ୍କ ଜମିକୁ ନେଇ ବିବାଦ। 228 ଡିସିମିଲ, ଯାହାର ମାଲିକାନା ଏବେ କିରୁତିକା ପ୍ରଭାକରନଙ୍କ ନାଁରେ, ସ୍ୱାମୀ ବି ପ୍ରଭାକରନ। ଆଉ ଏହି ଦୃଶ୍ୟ ଆଜି ସକାଳର। ଅଭିଯୋଗ ଅନୁସାରେ ଆଜି ଭୂମି ପୂଜନ ପାଇଁ ଜମିରେ ପହଞ୍ଚିଥିଲେ କିରୁଥିକା। ଏହା ସେହି ସମୟର ଦୃଶ୍ୟ। ଭୂମି ପୂଜାର କିଛି ସମୟ ପରେ ସେଠାରେ ପହଞ୍ଚିଥିଲେ ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ କିଛି ରାଜସ୍ୱ ଅଧିକାରୀ। ପାଚେରୀରେ ମାରିଲେ ନିର୍ମାଣ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଥିବା ଅର୍ଡର। ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଥିବା ସହ ଉକ୍ତ ଜମିରେ ଥିବା ଏକ କଣ୍ଟେନରକୁ ସିଲ୍ କଲେ, ନାଲି ପତାକା ବି ପୋତିଲେ। ଖାଲି ଏତିକି ନୁହେଁ, ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ କାମ ହେଉଥିବାରୁ ପ୍ଲଟ୍ର ପ୍ରବେଶ ପଥରେ ଡୋଜର ସାହାଯ୍ୟରେ ଏକ ଗାତ ମଧ୍ୟ କରିଛନ୍ତି। ଉକ୍ତ ଜମି ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ପତ୍ତି ହୋଇଥିବା ବେଳେ ଏହାକୁ ମହାପ୍ରଭୁଙ୍କ ଖାତାକୁ ଫେରାଇ ଆଣିବା ନେଇ ବୋର୍ଡ ଅଫ୍ ରେଭିନ୍ୟୁରେ ଏକ ରିଭିଜନ କେସ୍ ବିଚାରାଧୀନ ଥିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଉଥିବା କହିଛନ୍ତି ତହସିଲଦାର।
ମାନ୍ୟବର ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁଙ୍କ ଅର୍ଡ଼ର ଅନୁଯାୟୀ ଆମେ ଆଜି କାମ ସବୁ ବନ୍ଦ କରୁଛୁ। ଆଉ ସେଥିପାଇଁ ଆମେ ସେ ପୋଲିସ ପ୍ରେଜେନ୍ସରେ ସବୁ କାମଟା ବନ୍ଦ କଲୁ ଏବଂ ସେ ଯେଉଁ କଣ୍ଟେନର ଅଛି, କଣ୍ଟେନରକୁ ଆମେ ସିଲ୍ ବି କରିଦେଉଛୁ। ନା, କାମ ସବୁଦିନ ବନ୍ଦ ଯେପର୍ଯ୍ୟନ୍ତ କିଛି ଆ ଉପରେ କିଛି ଡିସାଇଡ଼ ନ ହେଇଛି। ହଁ।
ହସ୍ତଗତ ହୋଇଥିବା ଦସ୍ତାବିଜ ଅନୁସାରେ ଉକ୍ତ 228 ଡିସିମିଲ ପରିମିତ ଜମିକୁ 6 କୋଟି 45 ଲକ୍ଷ ଟଙ୍କା ଦେଇ ହୃଷିକେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ କିଣିଛନ୍ତି କିରୁତିକା। 5 ନଭେମ୍ବର 2021ରେ ହୋଇଛି କିଣାବିକା। ବଡ଼ କଥା ହେଲା, ଉକ୍ତ ଜମି ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ପତ୍ତି। ତେଣୁ ତାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କୁ ସେପ୍ଟେମ୍ବର 2020ରେ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ। ଏହା ସହ ଜମିର ମାଲିକାନା କେମିତି ପରିବର୍ତ୍ତନ ହେଲା, ତାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ପରେ ବୋର୍ଡ ଅଫ୍ ରେଭିନ୍ୟୁରେ ଜମି ଫେରାଇବା ପାଇଁ ଏକ ରିଭିଜନ ମାମଲା ମଧ୍ୟ ଚାଲିଛି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଖୋଲତାଡ଼ ଆରମ୍ଭ କରିବା ପରେ ଏବଂ ମାମଲା ଚାଲୁଥିବା ବେଳେ ମଧ୍ୟ କେମିତି ବିବାଦୀୟ ଜମିକୁ କିଣିଲେ କିରୁଥିକା ପ୍ରଭାକରନ, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଅନ୍ୟପଟେ ମନ୍ତ୍ରୀ ଅଶୋକ ପଣ୍ଡା ବି କହିଛନ୍ତି, ଲିଙ୍ଗରାଜଙ୍କ ସମ୍ପତ୍ତି ମାମଲାରେ କୌଣସି ସାଲିସ କରାଯିବ ନାହିଁ।
ଇଏ ଲିଙ୍ଗରାଜଙ୍କ ଜମି ଆମେ କେବେ କରେଇ ଦେବୁନି। ତା ଦାମ 100 କୋଟି ନେଇଯିବ ବୋଲି ବସିଛି ପ୍ରଭାକରନ ଆସି ତା ସ୍ତ୍ରୀ ନାଁରେ। ବିଜୁ ପଟ୍ଟନାୟକ ଘର, ନବୀନ ପଟ୍ଟନାୟକ ଘର କଡ଼ରେ କାଲି ବନ୍ଦ କରାଯାଇଛି। ଯଦି ସେ ଦଖଲ କରିବାକୁ ଆସେ, ଆମେ କେବେ ଛାଡ଼ିବୁନି।
ନବୀନ ନିବାସରୁ ଅଧ କିଲୋମିଟର ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ମୂଲ୍ୟବାନ ଜମି ସବୁଠୁ ବଡ଼ ମାଇନିଂ କଣ୍ଟ୍ରାକ୍ଟର ପ୍ରଭାକରନ ହଡପ କରିଛନ୍ତି ଏବଂ ଏହା ରାଜ୍ୟ ସରକାର ପ୍ରଶାସନର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ହୋଇଛି, ତାଙ୍କ ସହାୟତାରେ ହେଇଛି।
ସିଏ ଯେହେତୁ ଦେବୋତ୍ତର ବିଭାଗର, ତେଣୁ ଯେଉଁ ନିଷ୍ପତ୍ତି ବି ହେଇଛି ସେଥିରେ ମନ୍ଦିରର ସମ୍ପୂର୍ଣ୍ଣ ଭାବେ ଅଧିକାର ରହିଛି। ସରକାର ସାଧାରଣ ପ୍ରଶାସନ ବିଭାଗର ବି ରହିଛି। ତେଣୁ କୌଣସି ପରିସ୍ଥିତିରେ ଲିଙ୍ଗରାଜଙ୍କ ଜମି ଅନ୍ୟ ଯେଉଁ ଦେବୋତ୍ତର ବିଭାଗର ଜମି ବା ଠାକୁରଙ୍କ ଜମିକି ଅନ୍ୟତ୍ର ହସ୍ତାନ୍ତର କରିବାର ପ୍ରଶ୍ନ ଉଠୁନାହିଁ।
2020ରେ ବୋର୍ଡ ଅଫ୍ ରେଭିନ୍ୟୁଙ୍କ କୋର୍ଟରେ ମାମଲା ହେବା ପରେ ସେତେବେଳେ କାମ ବନ୍ଦର ନିର୍ଦ୍ଦେଶ ଦେଇଥିଲେ ତହସିଲଦାର। ଏପରିକି ଆର୍ଆଇ ଉକ୍ତ ଜମିକୁ ଯାଇ କାମ ବନ୍ଦ କରିଥିଲେ ଏବଂ ତହସିଲଦାରଙ୍କୁ ରିପୋର୍ଟ ଦେଇଥିଲେ। ବଡ଼ କଥା ହେଲା, ଆର୍ଆଇଙ୍କ ସହ ମନ୍ଦିର ପ୍ରଶାସନର ଅଧିକାରୀ ଯିବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କେହି ଉପସ୍ଥିତ ନଥିଲେ। ତେଣୁ ଆର୍ଆଇ ବନ୍ଦ କରିଥିବା ନିର୍ମାଣ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ପୋଲିସ ଏସିପିଙ୍କୁ ମଧ୍ୟ ଜଣାଇଥିବା ଚିଠିରେ ଲେଖିଛନ୍ତି ତହସିଲଦାର। ଆଉ ଆଜି ନିଜେ ଖୋଦ୍ ତହସିଲଦାର ପହଞ୍ଚି କାମ ବନ୍ଦ କରିଛନ୍ତି। ଦେଖିବାର କଥା, ଏହି ମୂଲ୍ୟବାନ ଜମି ମହାପ୍ରଭୁ ଲିଙ୍ଗରାଜଙ୍କ ଖାତାକୁ କେବେ ଫେରୁଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।